ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଦର୍ପଣ ପୁସ୍ତିକା ବଣ୍ଟନ ଆରମ୍ଭ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହେଲା ବଣ୍ଟନ। ଅଚାନକ ବାଣୀବିହାର ୟୁନିଭର୍ସିଟି ହାଇସ୍କୁଲ ପରିଦର୍ଶନରେ ଗଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରବିବାର କେମିତି ଚାଲିଛି କ୍ଲାସ୍, ସେ ନେଇ ପହଞ୍ଚି କଲେ ତଦନ୍ତ। ଆନନ୍ଦ ବଜାରରେ ମହାପ୍ରସାଦ ସେବନ ନେଇ 15ରେ ବସିବ ମନ୍ଦିର ପରିଚାଳନା କମିଟି ବୈଠକ। 18ରେ ହୋଇଥିବା ମୂଲ୍ୟ ନିର୍ଦ୍ଧାରଣ ଅନୁସାରେ ବିକ୍ରି ହେବ ମହାପ୍ରସାଦ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କଲେ ସୁପ୍ରିମକୋର୍ଟ ବିଚାରପତି ଶାହା। ସବୁଠାରୁ ଲୋକପ୍ରିୟ, ଜୀବନ୍ତ ତଥା ଦୂରଦୃଷ୍ଟି ସମ୍ପନ୍ନ ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗରେ ବିଜେପି କର୍ମୀଙ୍କ ଉପରକୁ ପଥର ମାଡ଼, ବହୁ କର୍ମୀଙ୍କର ଫାଟିଲା ମୁଣ୍ଡ। ଟିଏମସି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାସ୍ଥିତ ତାପୋଭାନ ନିକଟରେ ଭାଙ୍ଗି ପଡ଼ିଲା ଗ୍ଲାସିୟର ଏକ ବଡ଼ ଅଂଶ। ଘଟଣାରେ ୧୫୦ରୁ ଅଧିକ ଲୋକ ନିଖୋଜ ଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ବ୍ୟକ୍ତିଗତ କାରଣ ଦର୍ଶାଇ ଟ୍ୱିଟର ଇଣ୍ଡିଆରୁ ମହିମା କୌଲଙ୍କ ଇସ୍ତଫା। ସୋସିଆଲ ମିଡିଆ ଜରିଆରେ ସୂଚନା ଦେଲେ ଜଣେ ବରିଷ୍ଠ କାର୍ଯ୍ୟନିର୍ବାହୀ ଅଧିକାରୀ। ଆଫଗାନିସ୍ତାନକୁ କରୋନା ଟିକା ପଠାଇଲା ଭାରତ। ମୁମ୍ବାଇ ଦିଲ୍ଲୀ କାବୁଲ ଏୟାର ଇଣ୍ଡିଆ ବିମାନ ଯୋଗେ ଭାରତ ଆଫଗାନିସ୍ତାନକୁ ପଠାଇଛି ଭ୍ୟାକ୍ସିନ୍। ଦକ୍ଷିଣ ଫିଲିପାଇନ୍ସରେ ଭୂକମ୍ପ ଝଟକା ଅନୁଭୂତ। ସୂଚନା ମିଳିବା ସୁଦ୍ଧା କୌଣସି କ୍ଷୟକ୍ଷତି ଘଟିନଥିବା ସୂଚନା। ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ସୁଟିଂ ସାରି ମରୁଦୁମଲିରୁ ହାଇଦ୍ରାବାଦ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ସୂଚନା। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।